ପଞ୍ଚାୟତ ନିର୍ବାଚନ ପାଇଁ ମତଦାନର ତାରିଖ ଯେତେ ପାଖେଇ ଆସୁଛି, ଗ୍ରାମ ଛକମାନଙ୍କରେ ଥିବା ଚା ଦୋକାନରେ ଭିଡ଼ ସେତିକି ପରିଲକ୍ଷିତ ହେଉଛି।
ଚାହା ଦୋକାନର ଯଦି ମାହୋଲକେ ଦେଖମା ଏଛିନି, ରାଜନୀତି ବଢ଼ି ଯାଇଛେ ସବୁ ଜାଗାରେ। ସବୁ ଜାଗାରେ ତାଙ୍କର ସାଙ୍ଗମାନେ ବି ଗ୍ୟାଦରିଂ ହେଇଯାଉଛନ୍, ରାଜନୀତି ସାଙ୍ଗମାନେ ବି ତାଙ୍କର ସାଙ୍ଗେ ମିଶି ଯାଉଛନ୍। ସେଥିର୍ଲାଗି ଚା ବେପାର ବଢ଼ି ଯାଇଛେ। ଚା ତ ସମସ୍ତଙ୍କର ପ୍ରିୟ ହେ। ଆମର ଭାଇମାନେ ମିଶିଗଲେ ଟିକେ ଟିକେ ପିଇ ଦେସୁଁ ଆମେ ସବୁବେଲେ। ଆମର ନବୀନ ସେନା ବି ଅଛନ୍ ସାଙ୍ଗେ, ସବୁ ଭରିଛନ୍ ନବୀନ ସେନା।
ଯେନ୍ତା କଲେ ବି କର୍ମୀମାନେ ବି ତ ଆଇବେ ନେତାମାନଙ୍କର ସାଙ୍ଗେ ବୁଲି। ନେତା ଜମଲେ, କର୍ମୀ ଜମଲେ, ଭିଡ଼ ହେଲା, ଚା ଦୋକାନ ଚଲଲା, ଚା ଟିକେ ବେଶୀ ବିକ୍ରି ହେବା ଇହାଦେ। ଆଉ ଯେନ୍ତା କଲେ ବି ଚାର୍ ଗୁଣା ବଢ଼ିଯିବା। ଲୋକ ତ ସବୁବେଲେ ନା ଆଜ୍ଞା, ଏଇଟା ତ ଟାଇମ୍ ହେ।
କୁହାଯାଉଛି, ଭୋଟଦାନ ପୂର୍ବରୁ ଏହି ଚା ଦୋକାନୀମାନଙ୍କରେ ହିଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ତେବେ ଏଭଳି ସ୍ଥଳରେ ସମ୍ବଲପୁର ଜିଲ୍ଲାରେ ଥିବା ଚା ଦୋକାନରେ ଭିଡ଼ ପରିଲକ୍ଷିତ ହେଲାଣି। ସାଧାରଣତଃ ଦିନରେ ବି ଚା ପିଇବା ପାଇଁ ଚା ଦୋକାନରୁ ହୋଇଥାଏ ଲୋକଙ୍କର ଭିଡ଼। ତେବେ ନିର୍ବାଚନ ପରିବେଷଣ କଥା କିନ୍ତୁ ଅଲଗା, କାହିଁକି ନା ଜଣେ ପ୍ରାର୍ଥୀଙ୍କ ସହ ତାଙ୍କର ସହଯୋଗୀମାନେ ରହିବା ସ୍ୱାଭାବିକ। ଏଣୁ ସବୁ ଚା ଦୋକାନରେ ରାଜନୈତିକ ପରିସ୍ଥିତିର ଚର୍ଚ୍ଚା କରିବା ସହ ଚା ପିଇବାର ମଜା କିଛି ନିଆରା। ଏଣୁ ସବୁ ଦୋକାନରେ ଦୋକାନୀଙ୍କ ଚା ବିକ୍ରିର ପରିମାଣ ବହୁ ମାତ୍ରାରେ ବଢ଼ିଯାଇଛି। ଆଗରୁ ଯେଉଁ ଚା ଦୋକାନରେ ଦିନକୁ 200 କପ୍ ଚା ବିକ୍ରି ହେଉଥିଲା, ନିର୍ବାଚନୀ ସମୟରେ ତାହା 3ରୁ 4 ଗୁଣା ବଢ଼ିଥିବା ପରିଲକ୍ଷିତ ହୋଇଛି। ଏଥିପାଇଁ ଚା ଦୋକାନୀ ବେଶ୍ ଖୁସି।
ସେଲିଂ ତ ବଢ଼ବାରଟା ବଢ଼ିଛି। ଆଗଲି ଯେନ୍ତା ବିକୁଥିଲେ, ଯେନ୍ତା ଚାଲୁଥିଲା ଠିକ୍ ଚାଲୁଥିଲା, କିନ୍ତୁ ଏଇଟା ନିର୍ବାଚନୀ ଆସିଲା, ବହୁତ ପ୍ରାର୍ଥୀ ଉଠିଛନ୍, ବହୁତ ଦଳ ବି ଅଛନ୍, ସବେ ଆସୁଛନ୍, ତାଙ୍କର ସାଙ୍ଗେ କର୍ମୀମାନେ ବି ଆସୁଛନ୍। ସେମାନେ ନିଜେ ଚାହା ପିଇଲା ସାଙ୍ଗେ ସାଙ୍ଗେ ସେ କର୍ମୀମାନଙ୍କୁ ସମସ୍ତଙ୍କୁ ପିଉଛନ୍। ସେଥିଲାଗି ଆମର ଇନୁ ଦୋକାନ ମାଲିକର, ଚା ଦୋକାନ ମାଲିକର ଦୋକାନଟା 2ରୁ 3 ଗୁଣ ବଢ଼ିଯାଇଛି।
ଲୋକ ଟିକେ ଜାମ୍ ଟିକେ ହଉଛନ୍, ଯେନ୍ତା କଲେ ବି ଗାଁ ଭିତରୁ ଲୋକ ପଲେଇ ଆଉଛନ୍। ଇଲେକ୍ସନ୍ ନେତାମାନେ ସବୁ ନେତା ଆସିଲେ ଟିକେ ଭିଡ଼ ଭୁଡ଼ା ହଉଛେ। ଆଉ ହଁ, ଯେମାନେ ଉଠିଛନ୍ ସେମାନେ ତାଙ୍କର ସାଙ୍ଗେ ତାଙ୍କର ଲୋକ ବାକ ଧରିକିରି ଆସୁଛନ୍, ଲେଡ଼ିଜ୍ ଫେଡ଼ିଜ୍ ସବୁ ଆସୁଛନ୍ ବସ୍ ଷ୍ଟାଣ୍ଡ ନିକେ। ଆଉ ଚା ପାଣି ଟିକେ, ହଁ, ଯେନ୍ତା କଲେ ବେପାରଟା ଟିକେ ବଢ଼ିଛେ ଆଉ।
ବିଗତ 2 ବର୍ଷ ହେବ ଲକଡାଉନ ଚା ଦୋକାନୀଙ୍କ ବ୍ୟବସାୟ ପାଇଁ ବଡ଼ କ୍ଷତି ସାଜିଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ଚା ଦୋକାନୀଙ୍କ ବ୍ୟବସାୟୀକୁ ଭଲ ସୁହାଇବାରେ ବଡ଼ ଅବଦାନ ନିର୍ବାହ କରୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।